ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଏବେ ପ୍ରିଭିୟସ୍ କିଛି ଦିନ ପୂର୍ବରୁ ତୁମେ ଦେଖିଥିବ କି ରେଲୱେ ବୋର୍ଡ଼ ଯେ କି ଏନ୍ଟିପିସିର ଅପକମିଂ ଭ୍ୟାକେନ୍ସି କଥା ତୁମକୁ ଇନଫର୍ମେସନ୍ ଦେଇଥିଲା। ଆଉ ସେ ଭ୍ୟାକେନ୍ସି ସେ କହିଥିଲା କି 2025ରୁ 26 ଭିତରେ ହେବ, କାହିଁକି ନା ଇଏ ଯେଉଁ ଆଗରୁ ଯେଉଁ ଏନ୍ଟିପିସି ଆସିଥିଲା, ସେ 2024 ଇଲେକ୍ସନରେ ଆସିଥିଲା, ସିଲେକ୍ସନ୍ ମାନେ 24 ପାଇଁ ଆସିଥିଲା। ତ ବର୍ତ୍ତମାନ ଯେଉଁ ଆସିବ, 2025ରୁ 26କୁ ରିଗାର୍ଡ଼ିଂ କରିକି ଆସିବ। ତା ଅର୍ଥାତ ରେଲୱେ ଏମିତି ଟିକେ ଆସୁଛି କି ଆୱାରନେସ୍ ଆସୁଛି କି ମାନେ ରେଲୱେ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଆଣିବ। ଆଉ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଯଦି 8,000 9,000 ବି ପୋଷ୍ଟ ଆଣୁଛି, ତ ବହୁତ ବେଟର୍ ଆମ ପାଇଁ। ତ କଥା ହେଉଛି କି ସେଇ ରିଗାର୍ଡ଼ିଂ ଏବେ ଗୋଟେ ନୋଟିସଟେ ବା ଏବେ ଗୋଟେ ଲେଟରଟେ ତୁମକୁ ଭାଇରାଲ ଦେଖିବାକୁ ମିଳିବ। ଆଉ ଯେଉଁଟାକି ଦେଖ, ମାନେ ଆମେ କହିପାରିବା ଲିକ୍ ହେଇଯାଇଥିବା, ମାନେ ଲିକ୍ ହେଇଥିବା, ଏମିତି ବହୁତ ସମୟ କ'ଣ ହେଇଥାଏ, ଲିକ୍ ହେଇଯାଇଥାଏ। ଯେଉଁଟାକି ଆକ୍ଚୁଆଲି ଡେଟ୍ ଦେଇଛି କି 4 ଆମର 4/10/2025, ମାନେ ଅକ୍ଟୋବର ମାସରେ ଇଏ ରିଲିଜ୍ ହେବ ବୋଲି ଦେଇଛି। ବଟ୍ ଆମେ ହଁ ଯଦି ରିଗାର୍ଡ଼ିଂ ଯିବା ଯେ ଭାଇ ଇଏ ଗୋଟେ ଲିକ୍, ମାନେ ଆମର ପୋଷ୍ଟଟା ଆସିଛି, ତ ଇଏ ରିଗାର୍ଡ଼ିଂ ଆମେ ଗଲେ ଦେଖିବ, ଯଦି ଏକ୍ଜାମ୍ ବି ତୁମେ ଦେଖୁଛ ନା, 21 ତାରିଖ ଭିତରେ ତୁମର ହେଉଛି। ଓକେ, 21 ଅକ୍ଟୋବର, ମାନେ sorry, apply date, sorry, apply date ହେଉଛି ଆମର କ'ଣ ନନ୍ ଟେକ୍ନିକାଲ ଗ୍ରାଜୁଏଟେଡ୍ ଲେବୁଲ୍ର। ବଟ୍ ଯଦି ଅଣ୍ଡର ଗ୍ରାଜୁଏଟେଡ୍ ଲେବୁଲ୍ର କହୁଛ, 28/10ରେ ହେଉଛି। ଓକେ, ମାନେ 28 ଅକ୍ଟୋବରରେ। ତା ଅର୍ଥାତ୍ ଯଦି ଆମେ କହିବା କାହିଁକି ଆମେ ଆକୁ ଅଥେଣ୍ଟିକ୍ ବୋଲି ଭାବୁଛେ, ଦେଖ, ସେ କହିଥିଲା କି ଏବେ ଯିକ ଲେବୁଲ୍ 4, 5, 6 ଦୁଇଟା ହେଇକି ରଖିବ, ତିନିଟା ହେଇକି ରଖିବ। କାରଣ ଆଗରୁ ରଖିନଥିଲା, କେବଳ 4 5ରେ ରଖିଦେଉଥିଲା, ସରି, 5 6ରେ ରଖୁଥିଲା, ଏବେ ଯିବ 4ରେ ବି ରଖୁଛି। ତାପରେ ପୁଣି ତୁମେ କହିବ ଗ୍ରାଜୁଏଟେଡ୍ ଲେବୁଲ୍, ଦେଖ ସମସ୍ତଙ୍କର ପୋଷ୍ଟ ଆଉ ଆପ୍ରୋକ୍ସିମେଟଲି ପୋଷ୍ଟ ସଂଖ୍ୟା ବି ସମାନ ଏଠି ଦେଇଛି। ଓକେ, 8,000 ପୋଷ୍ଟ ଭଳିଆ ଆସୁଛି। ତା ତ 8,000 ମାନେ ଏତିକି ତ ତୁମେ ଗ୍ୟାରେଣ୍ଟି ନେଇକି ଚାଲ। ଇଏ ଆମର ଇଏ ଲେଟର କଥାକୁ ବି ଛାଡ଼ିକି ତୁମେ ଯଦି ଏଇଆ ଦେଖିବାକୁ ଚାହୁଁଛ, 8,000 ପୋଷ୍ଟ ତୁମର ଅପକମିଂ ଆସୁଛି ଏନ୍ଟିପିସିର, 8,000 ପ୍ଲସ୍ ପୋଷ୍ଟ। ଓକେ, 8,000 ପୋଷ୍ଟ ଆସୁଛି। ଆଉ ଯାହାର କି ନୋଟିଫିକେସନ୍ ବହୁତ ଶୀଘ୍ର ଆସିବରି, ସେଇ ଅକ୍ଟୋବରରୁ ନଭେମ୍ବର ଭିତରେ ଆସୁଛି, ଅକ୍ଟୋବର ମାସରେ ଆସୁଛି। ଆଉ ଯଦି ଅକ୍ଟୋବର ଏ ଲେଟର ଅନୁସାରେ 4 ତାରିଖ ଦିନ ପବ୍ଲିଶ ହେଉଛି ଅକ୍ଟୋବରରେ, ତ ନିହାତି ଭାବରେ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 21 ଅକ୍ଟୋବରରୁ। 21 ଅକ୍ଟୋବରରୁ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। କାହାର? ଗ୍ରାଜୁଏଟେଡ୍ ଲେବୁଲର। କିନ୍ତୁ 28 ଅକ୍ଟୋବରରୁ ତୁମର ଷ୍ଟାର୍ଟ ହେଇଯାଉଛି ଆମର କ'ଣ ଅଣ୍ଡର ଗ୍ରାଜୁଏଟେଡ୍ ବାଲାଙ୍କର। ଆଉ ସବୁ ପୋଷ୍ଟ ତୁମେ ତ ଦେଖୁଛ, କେତେ କେତେ ପୋଷ୍ଟ ଆ ଭିତରୁ ଆସିଛି, ମୁଁ ଅଲରେଡ଼ି ତୁମକୁ ଦେଇଦେଇଛି। ଆଉ ଇଏ ହେଉଛି ତୁମର ପ୍ରୋସିଜର ଥିଲା। ଆଉ ଦେଖ ପିଲେ, କଥା ହେଉଛି ନା, ଏକ୍ଜାମ୍ ଏଇ ଅକ୍ଟୋବରରେ, ମାନେ ଆପ୍ଲିକେସନ୍ ଏଇ ଅକ୍ଟୋବରରେ ଷ୍ଟାର୍ଟ ହେବ କି ନାହିଁ? ସାର୍, ଯଦି ଷ୍ଟାର୍ଟ ହେଉଛି, ଏକ୍ଜାମ୍ କେବେ ହେବ? 3-4 ମାସ ଭିତରେ ହେଇଯିବ। ସାର୍, ଆମେ କ'ଣ ସେତେ ମୁଁ ଯେ ଅପେକ୍ଷା କରିକି ରହିବା କି ଯେଉଁ ଦିନ ଇଏ ପୋଷ୍ଟ ଆସିବ ମୁଁ ସେଦିନ ଏକ୍ଜାମ୍ ମାନେ ପାଇଁ ପଢ଼ିବି? ବୋଲେ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। କାରଣ ଗୋଟେ ପଢ଼ିବା ପାଇଁ ନା ତୁମକୁ ଆଟଲିଷ୍ଟ ଗୋଟେ 6 ମାସ ଦରକାର। 6 ମାସ ଭିତରେ ତୁମକୁ କୋର୍ସ ସାରିବାର ଅଛି, ତାପରେ ପ୍ରାକ୍ଟିସ୍ କରିବାର ଅଛି, ରିଭାଇଜ୍ କରିବାର ଅଛି, ପୁଣି ମୋକ୍ ଟେଷ୍ଟ ଦେବାର ଅଛି, ଆନାଲିସିସ୍ PYQ କରିବାର ଅଛି। ତାପରେ ଯାଇକି ତୁମ ଏକ୍ଜାମ୍ ଗୋଟେ ମାନେ କ୍ଲିୟର କରିପାରିବ, ଗୋଟେ ସିଲେକ୍ସନ୍ ତୁମର ଆସିପାରିବ। ତ ସେଥିପାଇଁ ଅପେକ୍ଷା କର ନାହିଁ, ଏବେଠୁ ପ୍ରିପାରେସନ୍ ଲାଗିଯାଅ। ହଁ, ଆଉ ଏ ପ୍ରିପାରେସନ୍କୁ ଯଦି ତୁମେ ଚାହୁଁଛ ଗୋଟେ ଭଲ ତରିକାରେ ପଢ଼ିବାର ଅଛି ଆଉ ମୋତେ ସାରେ ମାନେ ଗାଇଡାନ୍ସରେ ସାର୍ଙ୍କ ସାଙ୍ଗରେ କନେକ୍ଟ ହେଇକିରି ଭଲକି ପଢ଼ିବାର ଅଛି, ସେଥିପାଇଁ ତୁମ ପାଖରେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ଟେକ୍ସଟ ବୁକ୍। ପିଲେ, ଟେକ୍ସଟ ବୁକ୍ରେ ତୁମେ ଯଦି କହିବ, ସାର୍, ଟେକ୍ସଟ ବୁକ୍ରେ ଏବେ ଏମିତି କ'ଣ ଚାଲିଛି, ଏବେ କେମିତି କ'ଣ ଆମେ ପରଚେସ୍ କରିବୁ, କ'ଣ କରିବୁ? ଟେକ୍ସଟ ବୁକ୍ରେ ଏବେ ବର୍ତ୍ତମାନ ପୁରା ଅଫର୍ ଚାଲିଛି ପିଲେ। ଯେଉଁ ଆମର କେଉଁ ଅଫର୍ ତୁମେ କହିବ? ଯେଉଁ ଦୁର୍ଗା ପୂଜା ଅଫର୍ ଚାଲିଛି ବର୍ତ୍ତମାନ। ଓକେ, ଯେଉଁ ଦୁର୍ଗା ପୂଜା ଅଫର୍ରେ ତୁମକୁ ଯେଉଁଟାକି 1999 ଟଙ୍କାର ପ୍ରାଇସ୍ ଥିଲା ନା, ଦେଖ ତା ପ୍ରାଇସ୍ ମାତ୍ର କେତେ ଟଙ୍କା ହେଇଯାଇଛି? 699 ଟଙ୍କା, ମାତ୍ର 699 ଟଙ୍କା। ହଁ ନା ନାଇଁ? ଆଉ କେତେ ମାସର ସବସ୍କ୍ରିପସନ୍ ମିଳିବ? ତୁମେ କହିବ 12 ମାସର, ମାନେ ବର୍ଷକର ସବସ୍କ୍ରିପସନ୍ ମିଳିବ। ଆଉ ଯେଉଁଟାକି ବର୍ଷିକାଟା ତୁମେ 1999 ବା 1099ରେ ଅଫର୍ ଲଗେଇକି ବି କିଣୁଥିଲ, ବଟ୍ ବର୍ତ୍ତମାନ ତାର ଅଫର୍ ହେଉଛି 699। ହଁ, ଏ ଅଫର୍ କେମିତି ପାଇପାରିବ? ବାସ୍ ଗୋଟିଏ କୁପନ୍ କୋଡ଼୍କୁ ୟୁଜ୍ କଲେ ହିଁ ପାଇପାରିବ, EZSPJ coupon code। ତ ଡାଇରେକ୍ଟ ଯାଅ ଆଉ କୁପନ୍ କୋଡ଼୍କୁ ୟୁଜ୍ କର। ନଚେତ୍ ତୁମେ ଗୋଟେ କଣ୍ଟାକ୍ଟ ବି ମୋତେ ନମ୍ବରରେ କରିପାରିବ, 9114661426 ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, ଯେଉଁଥିରେ କି ମୁଁ ତୁମକୁ ଗାଇଡ଼ କରିପାରିବି କେମିତି କ'ଣ ଜଏନ୍ କରିବ, କ'ଣ କରିବ, ଏ ବିଷୟରେ ଗାଇଡ଼ କରିପାରିବି। ଆଉ ଯଦି ତୁମ ମନରେ ଡାଉଟ୍ ବି ଅଛି ମୋତେ, ସାର୍, ଏ ବ୍ୟାଚ୍ କେମିତି ନେବି, କ'ଣ କରିବି, ମୁଁ କେମିତି ପାଠ ପଢ଼ିବି, ମୁଁ ସେଥିରେ ମଧ୍ୟ ତୁମକୁ ଇନଫର୍ମ କରୁଛି। ଆଉ ସେକେଣ୍ଡ କଥା ପିଲେ, ସେକେଣ୍ଡ କଥା, ତମେ ଯଦି ଏତେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ ହେଇନ, ନିହାତି ଭାବରେ ଯାଇକି ଜଏନ୍ ହେଇକି ରହିଯାଅ। ଓକେ, ଟେଲିଗ୍ରାମ ନାଁ ହେଉଛି କ'ଣ? Math by Sujit sir, math by Sujit sir. ମୁଁ ଏଠି ଅଲରେଡ଼ି ତ ଦେଖ, ତୁମକୁ ତୁମ ଏକ୍ଜାମ୍ ରିଲେଟେଡ଼ ଯେତେକ ସବୁ PYQ ଆସୁଛି, ଯାହା ଆସୁଛି, ମୁଁ ସବୁ ପଠାଉଛି ଏଥିରେ। ତୁମେ ତାକୁ ଥରେ ଦେଖିପାରିବ, ପଢ଼ିପାରିବ। ସେକେଣ୍ଡ କଥା ହେଉଛି, ଏଥିରେ ତୁମକୁ ବ୍ୟାଚ୍ର ଲିଙ୍କ୍ ମଧ୍ୟ ଡାଇରେକ୍ଟ ମିଳିଯିବ। ତମେ ଯେଉଁ ପିନ୍ ହେଇଛି ମେସେଜ 699 ବାଲା, ତମେ ଯାଅ, ଏଠି ଗୋଟେ ଲିଙ୍କଟେ ଅଛି, ତ ସେ ଲିଙ୍କ ଉପରେ କ୍ଲିକ୍ ଡାଇରେକ୍ଟ କରିଦିଅ।
ଆଉ ସେ ଲିଙ୍କ ଉପରେ ତୁମେ ଯେତେବେଳେ କ୍ଲିକ୍ କରିବ ନା, ତୁମକୁ ଆଇଦର ଯଦି ରେଜିଷ୍ଟ୍ରେସନ୍ କରିନଥିବ, ରେଜିଷ୍ଟ୍ରେସନ୍ କରିବା ପାଇଁ ମାଗିବ, ନଚେତ୍ ତୁମକୁ ପ୍ରାଇସ୍ ଦେଖାଇଛି, ଦେଖେଇଦେଲା ଛଅ ମାନେ 749। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଥିବ, ମୋବାଇଲ ନମ୍ବର ଦେଇଦେଇଥିବ, ବାସ୍ ଆ ଉପରେ କ୍ଲିକ୍ କରିବାର ଅଛି। କିନ୍ତୁ ଦେଖ, 749 ସାର୍, 749, ଆପଣ ତ କହୁଥିଲେ 699। ତ ଏଠି ଗୋଟେ ଏଣ୍ଟର କୁପନ୍ କୋଡ଼୍ ଅଛି। ଏଣ୍ଟର କୁପନ୍ କୋଡ଼୍ ତୁମେ କ'ଣ କରିବ? EZSPJ, EZSPJ coupon code କଲେ କେତେ ହେଇଛି? 699। ବାସ୍, 6 ମାସର ବାଏ କରିକି ଯିବ। ବାଏ ଉପରେ କ୍ଲିକ୍ କରିବ, ଯିବ। ଆଉ ଯଦି ଅସୁବିଧା ହେଉଛି, 9114661426 ନମ୍ବର ମନେ ରଖିଦିଅ। ଇଏ ହେଉଛି ବର୍ଷିକିଆ କଥା। ବୁଝିପାରିଲ ମୋ କଥା? ତା ଅର୍ଥ ମ୍ୟାଥ୍ ବାଇ ସୁଜିତ ସାର୍ ଟେଲିଗ୍ରାମରେ ଫାଷ୍ଟ ଜଏନ୍ ହେବାର ଅଛି, ଆଉ ସେକେଣ୍ଡ ପିନ୍କୁ ମେସେଜ୍ ଉପରେ କ୍ଲିକ୍ କରିବାର ଅଛି, ଆଉ ପିନ୍ ମେସେଜ୍ ଉପରେ କ୍ଲିକ୍ କରିକି ମୋତେ ଜଏନ୍କୁ ବ୍ୟାଚେସ୍ କରି ବ୍ୟାଚ୍ କ'ଣ କରିବାର ଅଛି, ଜଏନ୍ କରିବାର ଅଛି। ବାସ୍, ଏତିକି ଜିନିଷ ଥିଲା ତୁମର। ତେଣୁ ତୁମ ପ୍ରିପାରେସନ୍କୁ ଗୋଟେ ଷ୍ଟ୍ରଙ୍ଗ କର ପିଲେ। କୁପନ୍ କୋଡ଼୍ ହେଉଛି EZSPJ, okay, use କରିବ ତ ଡିସକାଉଣ୍ଟ ମିଳିବ। ତୁମ ପ୍ରିପାରେସନ୍ ଗୋଟେ ଷ୍ଟ୍ରଙ୍ଗ କର। ଅପେକ୍ଷା ଦେଖ, ଏ ଲେଟର୍ ହୋଇପାରେ ଫେକ୍, ହୋଇପାରେ ରିଏଲ୍, କିନ୍ତୁ ଭାଇ ଏକ୍ଜାମ୍ ତ ଆଗକୁ ଆସୁଛି, ଏଇଟା ସିଓର। ମୁଁ ଏକ୍ଜାମ୍ ଆଗକୁ ଆସୁଛି ପୁରା ସିଓର, ଆଉ ନୋଟିଫିକେସନ୍ ବି ଆଗକୁ ଆସିବ ଆର ମାସ ଭିତରେ, ଏଇଟା ବି ଆମେ ସିଓର ଅଛୁ। ତ ତମ ପ୍ରିପାରେସନ୍ ଯେମିତି ମାନେ ରହି ନ ଯାଉ ପିଲେ, ଆଉ ତମେ ଆଗକୁ ଯାଇ କହିବ ନା ଆଉ ଟିକେ ପଢ଼ି ଦେଇଥିଲେ ମୁଁ ଚାକିରି କରିଦେଇଥାନ୍ତି। ନାଇଁ, ଏଇ ଗୋଟେ ପୁରା ସୁଯୋଗ ମିଳିଛି, ଏ ସୁଯୋଗର ଫାଇଦା ଉଠାଅ ଆଉ ଗୋଟେ ଚାକିରି କର। ତ ଏତିକି କହିବାର ଥିଲା। Thank you everyone, thank you. ଆଉ ଅଫର୍ 2 ଦିନ ପାଇଁ ଅଛି, ଆଜିକାଲି ଗୋଟେ ଦିନ ଅଛି। ତ ଜଲ୍ଦି ଜଲ୍ଦି ଯାଅ, ପରଚେସ୍ କର ୟାର, ଆଉ କାହିଁକି ଅପେକ୍ଷା କରିଛ? ତେଣୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। Thank you, thank you everyone, thank you.